ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱକୁ ଓମିକ୍ରନ୍ର ବଡ଼ ବିପଦ। ଆମେରିକା ରାଷ୍ଟ୍ରପତି କହିଲେ ଚିନ୍ତାଜନକ, କିନ୍ତୁ ଆତଙ୍କିତ ହେବାର ନାହିଁ। ଡେଲ୍ଟା ଭାରିଆଣ୍ଟ ସହ ଲଢ଼ିଲୁ, ଏବେ ଓମିକ୍ରନ୍ ସହ ହେବ ଲଢ଼େଇ। ସମସ୍ତଙ୍କୁ ଟିକା ନେବାକୁ କଲେ ଅପିଲ। ଘନଉଛି ବାତ୍ୟା ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 48 ଘଣ୍ଟାରେ ବଙ୍ଗୋପସାଗରରେ ନେଇପାରେ ଅବପାତ ରୂପ। ପ୍ରଭାବରେ 3ରୁ ଦକ୍ଷିଣ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା। କାଲିଠୁ ବିଧାନସଭା। ନିଜ ଦଳର ରଣନୀତି ନେଇ ଆଜି ବିଧାୟକ ଦଳ ବୈଠକ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିବ ବିଜେଡି। 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଓଡ଼ିଶାରେ ବିଜେପିର 17 ଜଣିଆ କୋର୍ କମିଟି। ତାଲିକାରେ 3 କେନ୍ଦ୍ରମନ୍ତ୍ରୀ, 2 ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। କମିଟିରେ ନାହାନ୍ତି ଅପରାଜିତା ଷଡ଼ଙ୍ଗୀ, ଗିରିଧାରୀ ଗମାଙ୍ଗ ଓ ବିଜୟ ମହାପାତ୍ର। ଏବଂ ଜାନୁଆରୀରେ ଆଇପିଏଲ୍ ନିଲାମ ହାଟ। ରୋହିତ ଶର୍ମା, ଧୋନି, କୋହଲି ଓ ପନ୍ତଙ୍କୁ ରଖିଲେ ଫ୍ରାଞ୍ଚାଇଜ୍। ହାଇଦ୍ରାବାଦ ପାଇଁ ରହିଲେ କେବଳ କେନ୍ ୱିଲିୟମସନ୍, ବାକି ଖେଳାଳି ବାଦ। ବିସ୍ତୃତ ଖବରକୁ ଆସିବା। ଘନଉଛି ବାତ୍ୟା ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ। କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲ ଅନୁଯାୟୀ ଅବପାତ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ମଡେଲଗୁଡ଼ିକରେ ଡିପ୍ରେସନ ଘନୀଭୂତ ହେବା ଏବଂ ଗତିପଥ ନେଇ ବଡ଼ ଧରଣର ଭିନ୍ନତା ରହିଛି। ଲଘୁଚାପ ପ୍ରଭାବରେ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବ। 4 ତାରିଖରେ ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ଅନୁମାନ କରୁଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଆସନ୍ତାକାଲି ରାତିରୁ ସାମୁଦ୍ରିକ ଝଡ଼ ଗଲ୍ଫ ଅଫ୍ ଥାଇଲାଣ୍ଡ ଆଡ଼ୁ ଗତି କରିବ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ତେବେ ଏହା ବ୍ରହ୍ମପୁର ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଦର୍ଶାଉଛି ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯଦିଓ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ବର୍ତ୍ତମାନ ପରିସ୍ଥିତିରେ କ'ଣ ପୂର୍ବାନୁମାନ କରାଯାଇପାରେ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ, ବର୍ତ୍ତମାନ ତାର ଅବସ୍ଥିତି ଗଲ୍ଫ ଅଫ ଥାଇଲାଣ୍ଡରେ ଅଛି ଆଉ ସେ ଯାହା ପ୍ରେଡିକ୍ସନ ହେଇଥିଲା ସେ ସେଇ ଡାଇରେକ୍ସନରେ ଯାଉଛି। ବହୁତ ବଢିଆ ସେ ଅର୍ଗାନାଇଜ ହଉଛି ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା ମୋର ସାଉଥ ଆଣ୍ଡାମାନ ସିକୁ ଆସିଯିବ। ଆସିକି ମତେ ଲାଗୁଛି ୱେଲମାର୍କ ଲୋ ପ୍ରେସରରେ ସେ ଆସିବ, କାରଣ ସେ ବର୍ତ୍ତମାନ ଯୋଉ ଭଳିଆ ଅର୍ଗାନାଇଜେସନ ହଉଛି, ସେ ସାଙ୍ଗେ ସାଙ୍ଗେ ତାପରେ ଆସିକି ଇଣ୍ଟେନ୍ସିଫିକେସନ ଷ୍ଟାର୍ଟ କରିବ। ତାପର ଯୋଉ 48 ଆୱାର୍ସରେ କିଛି କନଫ୍ୟୁଜନ ନାହିଁ, ଷ୍ଟର୍ମ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ। ସବୁ ମଡେଲ ମାନେ ସେଥିରେ ଆଗ୍ରି କରୁଛନ୍ତି। ଆମର ମେନ୍ ଆମ୍ବିଗୁଇଟି ଆସୁଛି 3 ତାରିଖ କି 2 ତାରିଖ ଆଡେ, ଯେତେବେଳେ ସେ ଇଣ୍ଟେନ୍ସିଟିଟା ଆମକୁ ଜଣା ପଡିବ, ସେ କେତେ ଇଣ୍ଟେନ୍ସିଟି ହବ, ସେଇ ଅନୁସାରେ ସିଏ କୋଷ୍ଟ ଭିତରକୁ ଯିବ କି ଟଚ୍ କରିକି କୋଷ୍ଟ ଯିବ, ତା ଭିତରେ ଡିସିମିଲାରିଟି ଅଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଗୋଟେ କନସିୟସ ଭ୍ୟୁ ନବା, ନର୍ଥ ଆନ୍ଧ୍ରପ୍ରଦେଶ ଆଉ ସାଉଥ ଓଡ଼ିଶା, ଆପଣଙ୍କର ଯୋଉ ଭାଇଜାକରୁ ପୁରୀ ଯୋଉ ବେଲ୍ଟଟା ରହୁଛି, ଟିକେ ବର୍ତ୍ତମାନ ଭଲନରେବଲ ଲାଗୁଛି। କିନ୍ତୁ ଆପଣଙ୍କର ଯୋଉ 4ରୁ 7 ଯୋଉ ପିରିୟଡ ରହୁଛି ଆଉ ପର୍ଟିକୁଲାରଲି 4 ଆଉ 5 ଯୋଉ 2 ଦିନ ରହୁଛି, ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଅଛି ଓଡ଼ିଶାର, ସେ ବହୁତ ବର୍ଷା ପାଇବାର ସମ୍ଭାବନା ଅଛି। ଇଣ୍ଟେରିୟର ଡିଷ୍ଟ୍ରିକ୍ଟର ସମ୍ଭାବନା ବଢିବ ଯଦି ଟିକେ ଜଣା ପଡିବ ଯେ ସେ ଆନ୍ଧ୍ର ପଟେ ଏଣ୍ଟର କରୁଛି।
ଯଦି ସେ କୋଷ୍ଟକୁ ଆମଙ୍କର ଟଚ୍ କରିକି ପଳେଇଲା, କିନ୍ତୁ ଆଇଦର ୱେରେ ଓଡ଼ିଶା 4, 5ରେ ବହୁତ ବର୍ଷା ପାଇବାର ସମ୍ଭାବନା ଲାଗୁଛି ଏବେକା ପ୍ରୋଜେକ୍ସନ।
ଲଘୁଚାପ ଅବପାତ ପରେ କେତେ ବଳ ଗୋଟାଉଛି, କେତେ ଇଣ୍ଟେନ୍ସିଫାଏ ହେଉଛି, ଗତିପଥ ତୀବ୍ରତା ନେଇ ଆମେ କହିପାରିବା, ଅଧିକ ପ୍ରେଡିକ୍ଟ କରାଯାଇପାରିବ ଲଘୁଚାପ ସୃଷ୍ଟି ହେବା ପରେ, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ବର୍ତ୍ତମାନ ଯୋଉ ଓଭରଅଲ ଯୋଉ ମଡେଲ ମାନଙ୍କର ଟ୍ରେଣ୍ଡ ଲାଗୁଛି, ସେ ଅବପାତର ରୂପ କି ଗଭୀର ଅବପାତର ରୂପ 3 ତାରିଖ ସୁଦ୍ଧା ନେଇଯିବାର ବହୁତ ସମ୍ଭାବନା ଲାଗୁଛି। କିନ୍ତୁ 3ରୁ 4 ଯୋଉ ପିରିୟଡ ରହୁଛି, ସେଇ ଯୋଉ 24 ଘଣ୍ଟାଟା କ୍ରୁସିଆଲ ହବ। ସେ ସାଇକ୍ଲୋନିକ ଷ୍ଟର୍ମ ହବ କି ତା ଉପରକୁ ଯିବ କି ଗଭୀର ଅବପାତ ରହିବ, ସେଇ ଜାଗାରେ ଡିଫରେନ୍ସ ଅଛି। କାରଣ ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇନି, ମଡେଲ ମାନେ ଡାଟା ପାଉନାହାନ୍ତି। ଆମର କଣ ହୁଏ କି ମ୍ୟାଡାମ, ଆମେରିକାରେ ଆଟଲାଣ୍ଟିକ ବେସିନ ରେ ଆମର ଏୟାରକ୍ରାଫ୍ଟ ଅଛି, ଏୟାରକ୍ରାଫ୍ଟ ଯାଇକି ସେ ଡାଟା ଅବଜରଭେସନ କରେ, ନେଇକି ଆସେ, ମଡେଲ ମାନଙ୍କୁ ଯାଏ। ଆମର ଏଠି ଆମର ସାଟେଲାଇଟ ଡିପେଣ୍ଡେନ୍ସ ଅଛି ଆଉ କିଛିଟା ଆଲଗୋରିଦମ ରୁ ଆମେ ଡିରାଇଭ କରୁ। ସେଇଥିପାଇଁ ଯେତେବେଳେ ଲୋ ପ୍ରେସର ଫର୍ମେସନ ହେଇଯିବ, ସେତେବେଳେ ମଡେଲ ମାନଙ୍କୁ ଯୋଉ ଡାଟା ଯିବ, ସେତେବେଳେ ଆପଣ ଜାଣିପାରିବେ 2 ତାରିଖ ବେଳକୁ ଯେ ଯଦି ସେ ସାଇକ୍ଲୋନିକ ଷ୍ଟର୍ମ ହଉଛି କି ସାଇକ୍ଲୋନିକ ଷ୍ଟର୍ମ ଉପରକୁ ଯାଉଛି କି ଡିପ୍ ଡିପ୍ରେସନ ରହୁଛି, ସେଇ ଅନୁସାରେ। କାରଣ ସେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି ଆଉ ଯୋଉ ହାଇ ପ୍ରେସର ରିଜନ ଉପରେ ରହୁଛି, ତାର ଦିଗରେ ସେ ତାକୁ ଇମ୍ପାକ୍ଟ କରିବ। ଯଦି ସେ ୱିକ୍ ସାଇକ୍ଲୋନ ହବ, ବହୁତ ପ୍ରୋବାବିଲିଟି ଲାଗୁଛି ସେ ଆମର ସାଉଥ ଓଡିଶା ଆଉ ନର୍ଥ ଆନ୍ଧ୍ର ଭିତରେ ଏଣ୍ଟର କରିଯିବ। ଯଦି ସେ ଷ୍ଟ୍ରଙ୍ଗ ସାଇକ୍ଲୋନ ହବ, ସେ ରିକର୍ଭ କରିଯିବାର ବି ଚାନ୍ସେସ୍ ଅଛି। ଏଇ ସବୁ ପ୍ରୋବାବିଲିଟି ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି। ଆଜି ମତେ ଲାଗୁଛି ଆଇଏମଡି ର ପ୍ରୋଜେକ୍ସନ ଆସିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ। ସେପଟେ ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥିତି ନିରୀକ୍ଷଣ ସହିତ ଆବଶ୍ୟକ ସ୍ଥଳେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 3ରେ ଗଜପତି, ଗଞ୍ଜାମ, ପୁରୀରେ ବର୍ଷା ସମ୍ଭାବନା ରହିଛି। ତେଣୁ କ୍ଷେତରୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। କଟା ଯିବାକୁ ଥିବା ଧାନକୁ ତୁରନ୍ତ କାଟି ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦେଇଛନ୍ତି। ବର୍ଷା କ୍ଷୟକ୍ଷତିରୁ ରୋକିବାକୁ ଧାନମଣ୍ଡିରେ ମଧ୍ୟ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ସୁବର୍ଣ୍ଣ ପରି ଝଲସୁଛି ଧାନ ଫସଲ, କିନ୍ତୁ ଚାଷୀ ମୁଣ୍ଡରେ ପୁଣି ଥରେ ଚଡ଼କ। ଅତୀତରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀ ସର୍ବସ୍ୱାନ୍ତ ହୋଇଛି। ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ବ୍ୟାପକ ପରିମାଣରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ପୁଣି ଥରେ ଅଣ୍ଟା ସଳଖି ଚାଷୀ ବିଭିନ୍ନ ଲୋକଙ୍କଠାରୁ ଋଣ ଆଣି ପୁଣି ଥରେ ଚାଷ ଆରମ୍ଭ କରିଥିଲା। ଆଶା କରିଥିଲା ଭଲ ଫସଲ ଉତ୍ପାଦନ ହେବ। ଏବେ ଫସଲ ଉତ୍ପାଦନ ସମୟ, କିନ୍ତୁ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାକୁ ନେଇ ପୁଣି ଥରେ ଚାଷୀମାନେ ଆଶଙ୍କିତ ହୋଇପଡ଼ିଛନ୍ତି। ଆମେ ଅଛୁ ପୁରୀ ସଦର ବ୍ଲକ ଅନ୍ତର୍ଗତ ବାଟଗାଁ ଠାରେ। ଏ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଆସୁଛି, ଆ ଦ୍ୱାରା କ'ଣ ବିପଦ ଅଛି?
ଆଜ୍ଞା, ଧାନ ଚାଷ ହେଇଛି, ପନିପରିବା ଚାଷ ହେଇଛି, କୋଶଳା ଚାଷ ହେଇଛି, ଏସବୁ ଚାଷ ହେଇଛି। ଏଇ ଯେଉଁ ଚାଷ ହେଇନି ବର୍ତ୍ତମାନ ରହିଛି। କାର୍ତ୍ତିକ ମାସରେ ଯେଉଁ ଝଡ଼ ହେଲା, ଧାନ ତଳେ ପଡ଼ିଯାଇଥିଲା, ତାକୁ ବହୁତ ଆମେ ଚେଷ୍ଟା କରି ନେଇଯାଇଛୁ ଘରକୁ। ତଥାପି ଯେଉଁ ଧାନ ଯେଉଁ ଡେରି ହେଇକି ଅଛି, ତଥାପି କ'ଣ କରିବୁନି, ଆମ ମୁଣ୍ଡରେ ବଜ୍ରପାତ ପଡ଼ୁଛି। ତାକୁ କୁଆଡ଼ିକି ନେବୁ, କ'ଣ କରିବୁ, କେମିତି କାଟିବୁ, ଏଇ ଚିନ୍ତିତରେ ଆମେ ଚିନ୍ତିତ ଅଛୁ ଦେଖି ଚାଷୀ।
ଆମେ ଆଉ ଜଣେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଧାନ ଚାଷ କରୁଛି।
ଏଇ ଯେଉଁ ସାମୁଦ୍ରିକ ଝଡ଼ ଆସୁଛି, କ'ଣ ଡର ରହିଛି ମନରେ?
ମନରେ ସବୁ କ୍ଷତି ହେଇଯିବ, କିଛି ଆମଦାନୀ ହେଇନି, ଆଉ କିଛି ନାହିଁ। ଆଉ
କୃଷି ବିଭାଗ ପକ୍ଷରୁ ଆପଣଙ୍କୁ କ'ଣ ପରାମର୍ଶ?
କିଛି ନାହିଁ, କିଛି ନାହିଁ, କିଛି କହିନାହାନ୍ତି କି କିଛି କରିନାହାନ୍ତି।
ବର୍ତ୍ତମାନ ଧାନ କେମିତି ଅବସ୍ଥାରେ ଅଛି?
ଅବଶ୍ୟ ପାଚି ଯାଇ ସବୁ ତ ଧାନ। ଆଉ
ଜିଲ୍ଲା କୃଷି ବିଭାଗ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଉଛି, କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଚାଷୀମାନେ ଧାନ କାଟି ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ତେବେ କେଉଁ ସ୍ଥାନକୁ ଚାଷୀମାନେ ଏହି ଧାନ କାଟିକି ନେବେ ସେ ନେଇକି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ଯଦି ସାମୁଦ୍ରିକ ଝଡ଼ ଆସେ, ତେବେ ନିଶ୍ଚିତ ଭାବରେ କେବଳ ଧାନ ଫସଲ ନୁହେଁ, ପନିପରିବା ଚାଷ ମଧ୍ୟ ବେଶ ପ୍ରଭାବିତ ହେବାର ଆଶଙ୍କା ରହିଛି। ପୁରୀ ଜିଲ୍ଲା ବାଟଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଏଥର ସରଗରମ ହେବ ବିଧାନସଭା ଶୀତ ଅଧିବେଶନ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅଧିବେଶନ। ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ ନେଇ ଆଜି ବସୁଛି ବିଧାୟକ ଦଳ ବୈଠକ। ଏଥର ସରକାରଙ୍କୁ ଘେରିବା ପାଇଁ ବିଜେପି ହାତରେ ରହିଛି ମାଳ ମାଳ ପ୍ରସଙ୍ଗ। ମମିତା ହତ୍ୟାକାଣ୍ଡ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଓ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇବ ଦଳ। ସେହିଭଳି କଂଗ୍ରେସ ହାତରେ ରହିଛି ଚାଷୀ ସମସ୍ୟା, ବେକାରୀ ଓ ଦରବୃଦ୍ଧି ସହ ଆଇନ ଶୃଙ୍ଖଳା ପ୍ରସଙ୍ଗ। ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବିଜେଡି ଏଥର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବ। କୋଭିଡ କଟକଣା ଭିତରେ ସକାଳ 10:30ରୁ ଦିନ 1:30 ଏବଂ ସନ୍ଧ୍ୟାରେ ଏହା ଚାଲିବ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ଗୃହ କାର୍ଯ୍ୟ ଚାଲିବ। ଏଥର ମୋଟ 26ଟି କାର୍ଯ୍ୟ ଦିବସ ଅଧିବେଶନରେ ରହିଛି।
ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 150 ଅଫିସର ମୁତୟନ ରହିବେ। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ବିଧାନସଭା ବାହାରେ ଏବଂ ଭିତର ଯାଞ୍ଚ କରିବେ ପୋଲିସ ଡିଜି। ପିଏମ୍ଜିରେ ନୂଆ ସିସିଟିଭି କ୍ୟାମେରା ଲଗାଯାଇଛି। ଆତ୍ମାହୁତି ରୋକିବା ଲାଗି ବିଧାନସଭା ମାର୍ଗରେ କଟକଣା ଜାରି କରାଯାଇଛି। ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ଛକ, ରବୀନ୍ଦ୍ର ମଣ୍ଡପ ଛକଠାରୁ 120 ବାଟାଲିୟନ ଛକ ଯାଏ ସାଧାରଣ ଲୋକଙ୍କ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥର ବେଶ ସରଗରମ ରହିବ ବିଧାନସଭା ଶୀତ ଅଧିବେଶନ, କାରଣ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି ଏବଂ ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ କରିବାକୁ ଆଜି ବିଧାୟକ ଦଳ ବୈଠକ ବସୁଛି। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ। ମମିତା ହତ୍ୟାକାଣ୍ଡ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଏବଂ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇବ ଦଳ। ସେହିଭଳି କଂଗ୍ରେସ ହାତରେ ମଧ୍ୟ ରହିଛି ଚାଷୀ ସମସ୍ୟା, ବେକାରୀ ଓ ଦରବୃଦ୍ଧି ସହ ଆଇନ ଶୃଙ୍ଖଳା ପ୍ରସଙ୍ଗ। ଗଠନ ହେଲା ଓଡ଼ିଶା ବିଜେପି କୋର୍ କମିଟି। ବିଜେପି ସଂଗଠନ ପାଇଁ 17 ଜଣିଆ କୋର୍ କମିଟି ଗଠନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ଦ୍ୱାରା ଜାରି ତାଲିକାରେ 15 ଜଣ କୋର୍ କମିଟି ସଦସ୍ୟ ଏବଂ 2 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଅଛନ୍ତି। ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଛନ୍ତି। କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ତାଲିକାରେ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ, ପ୍ରଦୀପ୍ତ ନାୟକ, ସୁରେଶ ପୂଜାରୀ ମଧ୍ୟ ଏଥିରେ ରହିଛନ୍ତି। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ଏହି ତାଲିକାରେ ସ୍ଥାନ ମିଳିନାହିଁ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କିଟ୍ କିସ୍ ଓ ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ମଧ୍ୟରେ ବୁଝାମଣା। ଜନଜାତି କଳା, ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା ପାଇଁ ନୂଆଦିଲ୍ଲୀଠାରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିଟ୍ କିସ୍ ଇତିହାସରେ ଏ ପ୍ରକାରର ବୁଝାମଣା ପ୍ରଥମ ବୋଲି କହିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଯୁବ ଜନଜାତି କଳାକାରଙ୍କ ମଧ୍ୟରେ ଜନଜାତି କଳା, ହସ୍ତକଳା ଏବଂ ପରମ୍ପରାକୁ ପୁନର୍ଜୀବିତ କରିବା ଦିଗରେ ଏହା ଏକ ପ୍ରୟାସ ବୋଲି କୁହାଯାଇଛି।
ଜନଜାତି କଳା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ କିଟ୍ କିସ୍ ଓ ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ମଧ୍ୟରେ ବୁଝାମଣା। କିଟ୍ କିସ୍ ଓ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ NGMA ମଧ୍ୟରେ ନୂଆଦିଲ୍ଲୀଠାରେ ସୋମବାର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ରାଜ୍ୟସଭା ସାଂସଦ ତଥା ଶିକ୍ଷା, ମହିଳା, ଶିଶୁ ଏବଂ ଯୁବ ଓ କ୍ରୀଡ଼ା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟିର ଅଧ୍ୟକ୍ଷ ଡକ୍ଟର ବିନୟ ସହସ୍ରବୁଦ୍ଧେ, ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦର ମହାନିର୍ଦ୍ଦେଶକ ଦିନେଶ କୁମାର ପଟ୍ଟନାୟକ ଓ କିସ୍ର ପରାମର୍ଶଦାତା ଡକ୍ଟର ସୁରଜ କୁମାରଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ରରେ କିଟ୍ କିସ୍ ପକ୍ଷରୁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାକ୍ଷର କରିଥିବା ବେଳେ NGMA ପକ୍ଷରୁ ଏହାର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ ସ୍ୱାକ୍ଷର କରିଥିଲେ। ଏହି ଅବସରରେ ଶ୍ରୀ ସାମନ୍ତ କହିଲେ, କିଟ୍ କିସ୍ ଇତିହାସରେ ଏ ପ୍ରକାର ବୁଝାମଣା ପ୍ରଥମ। ଆଜିର କଳ୍ପନା ଆସନ୍ତାକାଲିର ଉଦ୍ଭାବନ। କଳା ହେଉଛି ଏକ କଳ୍ପନା ଯାହା ପ୍ରେରଣା ଦ୍ୱାରା ବାସ୍ତବରେ ପରିଣତ ହୋଇଥାଏ ବୋଲି ଶ୍ରୀ ସାମନ୍ତ କହିଥିଲେ।
National Gallery of Modern Art under the Ministry of Culture ଯେଉଁଟା ଅଛି ଏବଂ ଏଇଟା ଗୋଟିଏ 150 ବର୍ଷର ଅନୁଷ୍ଠାନ, ଯିଏକି ଆର୍ଟ କଲଚରକୁ ନେଇକରି ସାରା ପୃଥିବୀରେ ଗର୍ବ ଅନୁଭବ କରେ ଭାରତବର୍ଷ ତରଫରୁ। ତେଣୁ ତାଙ୍କ ସହିତ ଆଜି MOU sign ହେଉଛି, ଯାହାଦ୍ୱାରା କି ଆମେ ପ୍ରୋଟେକ୍ଟ କରିବୁ, ପ୍ରମୋଟ୍ କରିବୁ, ସବୁକିଛି କରିବୁ, ଆର୍ଟ, କ୍ରାଫ୍ଟସ୍, କଲଚର, ଅନ୍ୟାନ୍ୟ ସବୁକୁ। ଏବଂ କିଟ୍ କିସ୍ ମାନେ ଶିକ୍ଷାନୁଷ୍ଠାନ ହେଇପାରେ, ଟ୍ରାଇବାଲମାନଙ୍କ ପାଇଁ କାମ କରିପାରେ, ଆପଣଙ୍କର ରୁରାଲ ଡେଭଲପମେଣ୍ଟ, ସ୍ପୋର୍ଟସ୍, ସ୍ୱାସ୍ଥ୍ୟ ଏସବୁରେ କାମ କରୁଛି। କିନ୍ତୁ ତାରି ଭିତରେ ଆପଣମାନେ ଦେଖିଥିବେ କିଟ୍ କିସ୍ ଉଭୟ ବିଶ୍ୱବିଦ୍ୟାଳୟ art, literature, culture, film, spiritualism, media ସବୁ ପାଇଁ ମଧ୍ୟ ଅହରହ କାମ କରି ଆସୁଛି। ତେଣୁ ଆମେ ଆଜି ବହୁତ ଖୁସି ଯେ ଏ ଯେଉଁ National Gallery of Modern Art ସହିତ MOU sign କଲା ସହିତ ଏବଂ ସିଏ ଆମକୁ ବିଭିନ୍ନ ପ୍ରକାର ଟେକ୍ନିକାଲ ଆଡ଼ଭାଇସ୍ ଦେବେ ଏବଂ କିସ୍ ସହିତ ମେନଲି ସେ ସଂଯୋଗ କରିକିରି tribal art, crafts, dance, music, culture ସେଇଟା କେମିତି ଆହୁରି ପ୍ରମୋଟ୍ ହେବ, ପ୍ରୋଟେକ୍ଟ ହେବ, ପ୍ରିଜର୍ଭ ହେବ, ରକ୍ଷା କରାଯାଇପାରିବ ଏବଂ ବଢ଼େଇ ପାରିବୁ, ତାରି ଉପରେ ଆଗାମୀ ଦିନରେ କାମ କରିବେ।
ଏହି ବୁଝାମଣାପତ୍ର ଅନୁସାରେ କିଟ୍ କିସ୍ ଓ ଏନ୍ଜିଏମ୍ଏ ମିଳିତ ଭାବେ ଜନଜାତି କଳା, ସଂସ୍କୃତି, ହସ୍ତକଳା ଆଦିର ସୁରକ୍ଷା, ସଂରକ୍ଷଣ ଓ ପ୍ରୋତ୍ସାହନ ଦିଗରେ କାର୍ଯ୍ୟ କରିବେ। ଏଥିପାଇଁ ଉଭୟ ଅନୁଷ୍ଠାନ ମିଳିତ ଭାବେ ଗବେଷଣା, ଅଭିଲେଖ ପ୍ରସ୍ତୁତି, ସମସାମୟିକ ଜନଜାତି କଳାର ପ୍ରଦର୍ଶନୀ, ଆଲୋଚନା ଚକ୍ର, ସମ୍ମିଳନୀ ଆଦି ଆୟୋଜନ କରିବେ। ଏହି ବୁଝାମଣା ହେଉଛି ଯୁବ ଜନଜାତି କଳାକାରଙ୍କ ମଧ୍ୟରେ ଜନଜାତି କଳା, ହସ୍ତକଳା ଓ ପରମ୍ପରାକୁ ପୁନର୍ଜୀବିତ କରିବା ଦିଗରେ ଏକ ପ୍ରୟାସ।
उड़ीसा के क्षेत्र में बहुत समृद्ध कला की परंपरा है, मगर उस परंपरा को देश के स्तर पर और अंतर्राष्ट्रीय स्तर पर ले जाना, इसमें आईसीसीआर, एनजीएमए ये सब मिलकर कोशिश करेंगे। और इतने बढ़िया कलाकार जो उड़िया भाषा बोलते हैं, उड़ीसा में रहते हैं, उनके माध्यम से मैं मानता हूं कि जो प्रतिभा प्रकट होती है उसको हम देश विदेश में ले जाने के लिए आज का जो हमारा समझौता हुआ है वो बड़ा महत्वपूर्ण है।
ଏହାଛଡ଼ା ଉଭୟ ଅନୁଷ୍ଠାନ ଲୁପ୍ତ ଜନଜାତି ସଙ୍ଗୀତ, ନୃତ୍ୟ, ନାଟକ, ସାହିତ୍ୟ, ଲଳିତ କଳା ଆଦିକୁ ପ୍ରୋତ୍ସାହନ, ପ୍ରସାର ଓ ପ୍ରଚାର କରିବେ। ଜନଜାତି କଳା ଇତିହାସ କ୍ଷେତ୍ରରେ ଉଚ୍ଚତର ଶିକ୍ଷା ଓ ଗବେଷଣା ପାଇଁ କିଟ୍ କିସ୍କୁ ଏନ୍ଜିଏମ୍ଏ ସମସ୍ତ ବୈଷୟିକ ସହାୟତା ଯୋଗାଇଦେବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗାମୀ ଆଇପିଏଲ୍ ଖେଳାଳି ନିଲାମ ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ଦୁଇଟି ନୂଆ ଫ୍ରାଞ୍ଚାଇଜ୍ ଆଗାମୀ ସଂସ୍କରଣରେ ସାମିଲ ହେଉଥିବାରୁ ଖେଳାଳି କିଣାବିକା ନେଇ ଏବେଠୁ ଫ୍ରାଞ୍ଚାଇଜ୍ ଅଣ୍ଟା ଭିଡ଼ିଛନ୍ତି। ପାଞ୍ଚଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ରଖି ବାକି ସବୁ ଖେଳାଳିଙ୍କୁ ନିଲାମ ପାଇଁ ଛାଡ଼ିଦେଇଛି। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାୟକୱାଡ ଏବଂ ମୋଇନ ଅଲିଙ୍କୁ ଦଳରେ ରଖିଛି। କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନରେନ, ଆନ୍ଦ୍ରେ ରସେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଅୟରଙ୍କୁ ରଖି ବାକି ଖେଳାଳିଙ୍କୁ ଛାଡ଼ିଦେଇଛି। ସନରାଇଜର୍ସ ହାଇଦ୍ରାବାଦ କେବଳ କେନ୍ ୱିଲିୟମସନଙ୍କୁ ଦଳରେ ରଖିଥିବା ବେଳେ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କୁ, ରୟାଲ ଚ୍ୟାଲେଞ୍ଜର୍ସ ବିରାଟ କୋହଲି ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ରଖିଛି। ଦିଲ୍ଲୀ କ୍ୟାପିଟାଲ୍ସ ଋଷଭ ପନ୍ତ, ପୃଥ୍ୱୀ ଶ, ଅକ୍ଷର ପଟେଲ ଏବଂ ଆନରିଚ ନର୍ଜଙ୍କୁ ରଖି ବାକି ସବୁ ଖେଳାଳିଙ୍କୁ ବାଦ୍ ଦେଇଛନ୍ତି। ଜାନୁଆରୀରେ ନିଲାମ ପ୍ରକ୍ରିୟା ହେବ। ଅଧିକ ଆଲୋଚନା କରିବା ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଇପିଏଲ୍ ନିଲାମ ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି ଏବଂ କ୍ରିକେଟ ପ୍ରେମୀଙ୍କର ଭିତରେ ନିହାତି ଉତ୍କଣ୍ଠା ବଢୁଛି ଆମେ କହିପାରିବା, କାରଣ କେଉଁ ଖେଳାଳି କେଉଁ ଫ୍ରାଞ୍ଚାଇଜକୁ ଯିବେ ତାକୁ ନେଇ ଉତ୍କଣ୍ଠା ବଢୁଛି। ଶ୍ରୀଯୁକ୍ତ ଶତପଥୀ।
ନ୍ୟାଚୁରାଲି ଦେଖନ୍ତୁ, ଯେତେବେଳେ ଆଇପିଏଲ ରେ ଆଉ ଦୁଇଟି ନୂଆ ଟିମ୍ ଆଡ୍ ହେଇଛନ୍ତି ଏବଂ ଆଇପିଏଲ ର ଯୋଉ ଭଳିଆ ମାନେ ଫର୍ମାଟ ଅଛି କିମ୍ବା ଯୋଉ ଭଳିଆ ତାର ଲୋକପ୍ରିୟତା ବଢୁଛି, ପ୍ଲେୟାର ମାନଙ୍କର ବି ଚାହିଦା ସେମିତି ବଢୁଛି ଏବଂ ପ୍ଲେୟାର ମାନେ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ ପ୍ଲେୟାର୍ସ ଅଛନ୍ତି, ଲାଇକ୍ ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କିମ୍ବା ମ୍ୟାକ୍ସୱେଲ ହୁଅନ୍ତୁ, ଏଇ ସମସ୍ତଙ୍କର ଟିମ୍ ମାନେ ସେ ତାଙ୍କ ପ୍ଲେୟାର ମାନଙ୍କୁ ବଜାୟ ରଖିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ନିଲାମ ପରିସରଭୁକ୍ତ କରିବାକୁ ଚାହୁଁନାହାନ୍ତି। ଏବଂ ସେଇଥିଲାଗି ଯେକୌଣସି ଟିମ୍ ତାଙ୍କର ମଙ୍ଗଳବାର ସୁଦ୍ଧା ତାଙ୍କର ଫାଇନାଲ ଯୋଉମାନଙ୍କୁ ରିଟେନ୍ଡ ପ୍ଲେୟାର, ଯୋଉମାନଙ୍କୁ ରଖିବା ପାଇଁ ଚାହୁଁଥିଲେ, ତାଙ୍କ ଡିକ୍ଲାରେସନ ଦବାକୁ କହିଥିଲେ ଏବଂ ସେଇଟା ବି ଡିକ୍ଲେୟାର ହେଇଛି। ତ ପ୍ଲେୟାର ମାନଙ୍କର ଯୋଉ ଚାହିଦା କଥା କହୁଛନ୍ତି କିମ୍ବା ପ୍ଲେୟାର ମାନଙ୍କ ଡିମାଣ୍ଡ କଥା କହୁଛନ୍ତି, ନିଶ୍ଚିତ ଭାବେ ବହୁତ ଭଲ ରହିବ ଏବଂ ଦୁଇଟି ନୂଆ ଦଳ ପାଇଁ ବି ବହୁତ ନୂଆ ପ୍ଲେୟାରଙ୍କୁ ମୌକା ମିଳିବାର ଚାନ୍ସେସ୍ ଅଛି। ସେ ଅହମ୍ମଦାବାଦ ଟିମ୍ ହଉ କିମ୍ବା ଲକ୍ଷ୍ନୌର ଟିମ୍ ହଉ, ଆଉ ଦୁଇଟି ଦଳ ବି ବହୁତ ମୂଲ୍ୟରେ କ୍ରୟ କରିଛନ୍ତି ଏବଂ ଟିମ୍କୁ ହାତେଇଛନ୍ତି। ତ ସେଇଥିଲାଗି ମୁଁ ଭାବୁଛି ଆଗାମୀ ସଂସ୍କରଣ ଯୋଉଟା ଆସିବ 2022ର, ସେଇଟା ନିଶ୍ଚିତ ଭାବେ ଗୋଟେ
ନିହାତି ଭାବରେ ଆଗାମୀ ସଂସ୍କରଣକୁ ନେଇ ଉତ୍କଣ୍ଠା ବଢୁଛି ଏବଂ ଖେଳାଳି ନିଲାମ ପାଇଁ ମଧ୍ୟ ଆଇପିଏଲ୍ ପାଇଁ ବିସିସିଆଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାନୁଆରୀରେ ନିଲାମ ପ୍ରକ୍ରିୟା ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।